ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ମୁଁ ପୁଷ୍ପା। ମୁଁ ଆସିଛି ଆପଣମାନଙ୍କୁ ଗୋଟେ ସୁନ୍ଦର ରେସିପି ନେଇକି, ଯାହାର ନାଁ ହେଉଛି ବିନା ପିଆଜ ରସୁଣରେ ମସଲା ଉପମା। ତ ଚାଲନ୍ତୁ, ଡେରି ନକରି ପ୍ରସ୍ତୁତି ଏବେଠୁ ହିଁ ଷ୍ଟାର୍ଟ କରିନେବା।
ମସଲା ଉପମା ପାଇଁ ଏଠି ମୁଁ ନେଇଛି ଗ୍ରୀନ୍ ମଟର, ଆଳୁ, କିଛି ବୁଟ ଡାଲି, କଟାଇ ରଖାଯାଇଥିବା ଟମାଟୋ, କିଛି ଫୁଲକୋବି, କିଛି ଅଦା ଛେଚା, ବିରି, କଞ୍ଚା ଲଙ୍କା, ଫୁଟଣ ପାଇଁ ସୋରିଷ ନେଇଛି, ଭୃସଙ୍ଗ ପତ୍ର ଆଉ ସୋରିଷ। ତ ଚାଲନ୍ତୁ ପ୍ରସ୍ତୁତି ପ୍ରଣାଳୀ ଷ୍ଟାର୍ଟ କରିବା। ଆଉ କିଛି ବିରି ମଧ୍ୟ ନେବେ ଫୁଟଣ ପାଇଁ। ତାପରେ ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାରରେ ଜିରା, ଧନିଆ, ଶୁଖିଲା ଲଙ୍କାକୁ ପେଷ୍ଟ ନେବେ। ଆଉ ଏଠି ଗୋଟେ ବାଉଲ୍ ସୁଜି, ଗୋଟେ ବାଉଲ୍ ସେମିଆକୁ ଭଜାଇ ରଖାଯାଇଛି ଆଉ ସ୍ୱାଦ ହିସାବରେ ଲୁଣ। ପ୍ରଥମେ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଇସାରିଲା ପରେ ସେଥିରେ କିଛି ରିଫାଇନ୍ ଅଏଲ୍ ନେବା। ତାପରେ କିଛି ଶୁଖିଲା ଲଙ୍କା ଆଡ଼୍ କରିବା। ତାପରେ ଫୁଟଣକୁ ମଧ୍ୟ ଆଡ଼୍ କରିନେବା, ସୋରିଷ, ବିରି, ବୁଟ ଡାଲି। ତାପରେ ଫୁଟଣଟା ଫ୍ରାଏ ହେଇସାରିଲା ପରେ କଞ୍ଚା ଲଙ୍କା, ଭୃସୁଙ୍ଗ ପତ୍ର ମଧ୍ୟ ଆଡ଼୍ କରିନେବା। ତାପରେ କଟାଇ ରଖା ହେଇଥିବା ଆଳୁ, ଫୁଲକୋବି ଆଉ ଗ୍ରୀନ୍ ମଟରକୁ ଆଡ଼୍ କରି ଟିକେ ଟାଇମ୍ ଫ୍ରାଏ କରିବା ତାକୁ ଟିକେ। ତାପରେ ଯେଉଁ ଆମେ ମସଲାଟା ବାଟିଥିଲେ ଧନିଆ, ଜିରାର, ଲଙ୍କାର, ତାକୁ ଆଡ଼୍ କରିଦେବା। ମିଶାଇକି ତାକୁ ଟିକେ ଭଲ ଭାବରେ ଫ୍ରାଏ କରି କିଛି ଟାଇମ୍ କଭର୍ କରିନେବା। କଭର୍ କରିସାରିଲା ପରେ ଦେଖିବା ଟିକେ ପରିବାଟା ଟିକେ ସିଝି ଆସିଲା ପରେ ସେଥିରେ ଟମାଟୋଟା ଆଡ଼୍ କରିବେ। ଟମାଟୋ ପକାଇକିନା ଟିକେ ଫ୍ରାଏ କରିବେ। ଟମାଟୋ ପକାଇ ଫ୍ରାଏ କରିସାରିଲା ପରେ ସେଥିରେ ତାପରେ ଏବେ କ'ଣ କରିବା, ଯେତିକି ଆମକୁ ପାଣି ଦରକାର ସେଇ ହିସାବରେ ଆମେ ପାଣି ନେବା, କାରଣ ଏଇଟା ଝୁରା ଉପମା ବନିବ ତ ବେଶୀ ପାଣି ନେବାନି। ପାଣି ଦେଇସାରିଲା ପରେ ତାକୁ ଟିକେ କିଛି ଟାଇମ୍ କଭର୍ କରିନେବା 5 ମିନିଟ୍। ପରିବା ଟିକେ ସିଝି ଆସିଲା ପରେ କଭରଟାକୁ କାଢ଼ି ନେବା। ତାପରେ ଭଜାଇ ରଖା ହେଇଥିବା ସୁଜି ଆଉ ସିମିଆକୁ ଆମେ ଆଡ଼୍ କରିବା। କଣ୍ଟିନ୍ୟୁଅସଲି ଏମିତି ଘାଣ୍ଟି ହିଁ ଚାଲୁଥିବା ତା ଯାହାଫଳରେ କି ସେଇଟା ଝୁରା ଟାଇପ୍ର ହେବ ଆଉ ବହୁତ ବଢ଼ିଆ ସେ ହେବ। ଦେଖନ୍ତୁ, ସେମିଆକୁ ମଧ୍ୟ ଆଡ଼୍ କରିକି ଏବେ କଣ୍ଟିନ୍ୟୁଅସଲି ଆମେ ପୁରା ଘାଣ୍ଟି ଚାଲିବା। ଛାଡ଼ିଲେ ସେ ତା'ର ମାନେ ଗୋଟା ଗୋଟା ହେଇଯିବ। ତ ଏମିତି ଘାଣ୍ଟି ଚାଲିକି ପୁଣି 5ରୁ 7 ମିନିଟ୍ କଭର୍ କରିନେବା। ଦେଖନ୍ତୁ, ଏଠି ମୁଁ ଘାଣ୍ଟୁଛି ତାକୁ। ଏବେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କଭର୍ କରିବାକୁ ଛାଡ଼ି ନେବା। ଆଉ ଟିକେ ଅଏଲ୍ ପକାଇବେ, ଯାହାଫଳରେ ଆଉ ଟିକେ ଉପମାଟା ବହୁତ ହି ବଢ଼ିଆ ହେବ। ଆଗରୁ ତ ଅଏଲ୍ ପଡ଼ିଥିବ। ତାପରେ ଏଠି କଭର୍ କରିନେଲି 5ରୁ 7 ମିନିଟ୍। ତାପରେ ଖୋଲିକି ଦେଖିବା, ଦେଖିବେ କେତେ ବଢ଼ିଆ ଭାବରେ ହେଇ ଆସିଥିବ ଉପମାଟା, ପୁରା ଝୁରା ଟାଇପ୍ର। ଯେମିତି ମୁଁ ଏବେ ଆପଣମାନଙ୍କୁ କହୁଥିଲି, ଠିକ୍ ସେଇଭଳିଆ ହିଁ ହେଇ ଆସିଥିବ। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଝୁରା ମସଲା ଉପମା ବିନା ପିଆଜ ରସୁଣରେ। ତ ଆପଣ ନିହାତି ଭାବରେ ଘରେ ଟ୍ରାଏ କରନ୍ତୁ, ଥରେ ଟେଷ୍ଟ କରନ୍ତୁ, ତାପରେ ସମସ୍ତଙ୍କୁ ଖୁଆଇବେ, ତା ସହିତ ମଟର ଆଳୁର ତରକାରୀ।
ପ୍ରସ୍ତୁତ ହେଇଯାଇଛି ଆମର ମସଲା ଉପମା। ତ ଚାଲନ୍ତୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ବିନା ପିଆଜ ରସୁଣରେ ମସଲା ଉପମା ସହିତ ମଟର ଆଳୁର ତରକାରୀ ବହୁତ ହି ଟେଷ୍ଟି ହେଇଛି। ତ ଆପଣମାନେ ନିହାତି ଘରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ ଆଉ ସମସ୍ତଙ୍କୁ ଖୁଆନ୍ତୁ। ତ ଆଜିର କାର୍ଯ୍ୟକ୍ରମକୁ ମୁଁ ଏଇଠି ରଖୁଛି। ପୁଣି ଆସିବି ଆସନ୍ତା ରବିବାର ସନ୍ଧ୍ୟା 7ଟା କେବଳ ଜ୍ୟୋତି ପ୍ରଭା ନ୍ୟୁଜ୍ରେ। ରହିଲି, ନମସ୍କାର।